ଗର୍ଭଧାରଣ କରିବା ପରେ ପ୍ରତ୍ୟେକ ମହିଳାଙ୍କର ମନରେ ଶିଶୁର ବିକାଶକୁ ନେଇ ଅନେକ ଚିନ୍ତା ଭରି ହୋଇ ରହିଥାଏ। ମହିଳାଙ୍କୁ ବି ଅଧିକରୁ ଅଧିକ ନ୍ୟୁଟ୍ରିନ୍ ଯୁକ୍ତ ଖାଦ୍ୟ ଖାଇବାର ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ଗର୍ଭଧାରଣ କରିବା ପରେ ପ୍ରତ୍ୟେକ ମହିଳାମାନଙ୍କୁ ଅଧିକରୁ ଅଧିକ ଫଳ ଖାଇବା ପାଇଁ ଉପଦେଶ ଦିଆଯାଇଥାଏ। ଭିନ୍ନ ଭିନ୍ନ ଫଳର ଭିନ୍ନ ଭିନ୍ନ ପ୍ରଭାବ ଶିଶୁ ଉପରେ ପଡ଼ିବା ସହିତ ଗର୍ଭଧାରଣ ସମୟରେ କେତେକ ଫଳ ଖାଇବା ଅନୁଚିତ ହୋଇଥାଏ। ଆଜି ଏହି ଭିଡ଼ିଓରେ ଦେଖିବା ଗର୍ଭଧାରଣରେ ତରଭୁଜ ଖାଇବା ଉଚିତ ହୋଇଥାଏ ନା ନାହିଁ, ତରଭୁଜ ଖାଇବା ଦ୍ୱାରା ତରଭୁଜର ପ୍ରଭାବ ଉଭୟ ମା ଏବଂ ଶିଶୁ ଉପରେ କିପରି ପଡ଼ିଥାଏ। ପ୍ରଥମରେ, ଗର୍ଭଧାରଣ ସମୟରେ ତରଭୁଜ ଖାଇବା ଉଚିତ କି? ହଁ, ଗର୍ଭଧାରଣ ସମୟରେ ତରଭୁଜ ଖାଇବା ଉଭୟ ମା ଏବଂ ପେଟରେ ରହିଥିବା ଶିଶୁ ପାଇଁ ଅଧିକରୁ ଅଧିକ ଫଳପ୍ରଦାୟକ ହୋଇଥାଏ। ଗର୍ଭବତୀ ଜଳପୂର୍ଣ୍ଣ ଏହି ତରଭୁଜ ଖାଇବା ଦ୍ୱାରା ଏଥିରେ ରହିଥିବା ପ୍ରଚୁର ପରିମାଣର ଜଳ ମହିଳାଙ୍କର ଶରୀରରେ ହେଉଥିବା ହାତ ଏବଂ ଗୋଡ଼ର ଦରଜକୁ ଭଲ କରିଥାଏ। ମୁଖ୍ୟତଃ ରକ୍ତ ପ୍ରବାହ ହେଉଥିବା ଶିରା ମଧ୍ୟରେ ଇଷ୍ଟ ହେବା କାରଣରୁ ରକ୍ତ ପ୍ରବାହରେ ବାଧା ସୃଷ୍ଟି ହୋଇଥାଏ, ଯାହା ଫଳରେ ଗର୍ଭବତୀଙ୍କର ଶରୀରରେ ହାତ ଏବଂ ଗୋଡ଼ରେ ଦରଜର ଅନୁଭବ ହୋଇଥାଏ। ଗର୍ଭବତୀମାନେ ତରଭୁଜ ଖାଇବା ଦ୍ୱାରା ଏହି ରକ୍ତ ପ୍ରବାହ ସଠିକ୍ ହେବା ସହିତ ରକ୍ତ ଶିରାରେ ଜମୁଥିବା ଇଷ୍ଟ ବି ମଧ୍ୟ ହୋଇନଥାଏ। ଏହା ସହିତ ଗର୍ଭଧାରଣର 3 ମାସରେ ହେଉଥିବା ବାନ୍ତି ବା ମର୍ଣ୍ଣିଂ ସିକନେସ୍ ତରଭୁଜ ଖାଇବା ଦ୍ୱାରା ଏହି ସମସ୍ୟାଠାରୁ ବି ମଧ୍ୟ ରକ୍ଷା ମିଳିଥାଏ। ଏବଂ ସାଧାରଣତଃ ଗର୍ଭବତୀଙ୍କୁ ଗର୍ଭଧାରଣ ସମୟରେ ଏସିଡ଼ିଟି, ଗ୍ୟାସ୍ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ତରଭୁଜରେ ରହିଥିବା ଫାଇବର ଏସିଡ୍ ଗର୍ଭଧାରଣ ସମୟରେ ହେଉଥିବା ଗ୍ୟାସ୍ର ସମସ୍ୟା, ପାଚନ ନ ହେଉଥିବା ଅସୁବିଧାକୁ ଦୂର କରିଥାଏ ଏବଂ ପାଚନ ପ୍ରକ୍ରିୟା ଠିକ୍ କରିବା ସହିତ ଶରୀରକୁ ଆବଶ୍ୟକ ହେଉଥିବା ଏନର୍ଜି ଯୋଗାଇଥାଏ। ଏବଂ ମୁଖ୍ୟତଃ ଗର୍ଭଧାରଣ ସମୟରେ ଭିନ୍ନ ଭିନ୍ନ ଇନଫେକ୍ସନ୍ ଅଧିକ ହେବାର କାରଣ ଶରୀରରେ ରହିଥିବା ଟକ୍ସାଇଡ୍ ଏବଂ ତରଭୁଜରେ ଅଧିକ ପରିମାଣରେ ଆଣ୍ଟି ଟକ୍ସାଇଡ୍ ରହିଥାଏ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଶରୀରରେ ରହିଥିବା ଅନାବଶ୍ୟକ ଟକ୍ସାଇଡ୍କୁ ବାହାର କରିଦିଏ ଏବଂ ଯକୃତ, ହୃତ୍ପିଣ୍ଡ ଏବଂ ବୃକକର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ଏବଂ ତରଭୁଜରେ ରହିଥିବା କ୍ୟାଲସିୟମ୍ ଶିଶୁର ହାଡ଼ର ବିକାଶ କରିବା ସହିତ ହାଡ଼କୁ ଶକ୍ତ କରିବାରେ ଅନେକ ସାହାଯ୍ୟ କରିଥାଏ ଏବଂ ଏଥିରେ ରହିଥିବା ଆଇରନ୍ ଶିଶୁର ରକ୍ତ କଣିକାକୁ ନିର୍ମାଣ କରିବା ସହିତ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ୍ ଭାବରେ ବିକାଶ କରାଇଥାଏ। ଏବଂ ତରଭୁଜରେ ଏପରି ତତ୍ତ୍ୱ ରହିଅଛି, ଯାହାକି ଗର୍ଭଧାରଣ ସମୟରେ ପେଟରେ ପଡ଼ୁଥିବା ଷ୍ଟ୍ରେସ୍ ମାର୍କ ଠାରୁ ବି ମଧ୍ୟ ଆପଣଙ୍କୁ ଦୂରେଇ ରଖିଥାଏ। ଗର୍ଭବତୀ ଆବଶ୍ୟକ କରୁଥିବା ନ୍ୟୁଟ୍ରିନ୍ ତରଭୁଜଠାରେ ଆବଶ୍ୟକଠାରୁ ଅଧିକ ରହିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଗର୍ଭଧାରଣ ସମୟରେ ତରଭୁଜ ଖାଇବା ବି ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଏହିପରି ଗର୍ଭ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେଠାରୁ ହିଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ।